ଆପଣମାନେ ଜାଣିଥିବେ ଯେ ଗତ 24 ବର୍ଷ ଯେଉଁ ସରକାର ଥିଲା, ସେ ସରକାରର ନା କୌଣସି ମନ୍ତ୍ରୀ, ନା କୌଣସି MLA, ନା ମୁଖ୍ୟମନ୍ତ୍ରୀ ନିଜେ କେହି ବି ଗଣତାନ୍ତ୍ରିକ ଭାବରେ କାର୍ଯ୍ୟ କରୁନଥିଲେ। ଏ ଏକ ରାଜତନ୍ତ୍ରରେ ପରିଣତ ହୋଇଯାଇଥିଲା। ତେଣୁ ଆପଣ ଦେଖିଥିବେ, ନୂଆ ସରକାର ଯେତେବେଳେ ଆସିଲା, ମୋହନ ମାଝୀଙ୍କ ସରକାର ଆସିଲା, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ବିଲକୁ ଯାଇକିରି ଗୋଟେ ଚାଷୀର କ'ଣ କ୍ଷତି ହେଇଛି, ସେ ନିଜେ ବିଲକୁ ଯାଇକିରି, ଗ୍ରାଉଣ୍ଡ ଜିରୋକୁ ଯାଇକିରି ତାର ଦେଖିକିରି ତା ନିଷ୍ପତ୍ତି ନେଉଛନ୍ତି। ତେଣୁ ଏଥିରେ ଅଫିସର ବାଉଣ୍ଡ ଏ କାମ କରିବା ପାଇଁ, ଯେତେବେଳେ ନେତା ଯିଏ ରଜା, ଯିଏ ସମସ୍ତଙ୍କ ମୁଖିଆ, ସିଏ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଆପଣଙ୍କ ପ୍ରଶାସନ ଗ୍ରାଉଣ୍ଡକୁ ଯିବାକୁ ବାଧ୍ୟ। ତେଣୁ ଇଏ ଏକ ଗଣତାନ୍ତ୍ରିକ ସରକାର, ମୋହନ ମାଝୀଙ୍କ ସରକାର। ଆପଣମାନେ ୟା ନଜିର ଦେଖୁଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇକିରି ଚାଷୀର କ୍ଷତିପୂରଣଟାକୁ ନିଜେ ଦେଖୁଛନ୍ତି। ତେଣୁ ଏହା ଏକ ଐତିହାସିକ ସରକାର। ଆପଣମାନେ ଗତ 24 ବର୍ଷ ହେଲା ଏମିତି ସରକାର ଦେଖିନଥିଲେ। ଇଏ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆଇଲା ପରେ ଏକ ଐତିହାସିକ ନିର୍ଣ୍ଣୟ ନେଉଛନ୍ତି ଯେ ଚାଷୀର ଯାହା କ୍ଷତି ହେଇଛି ସେଟା ବିଲରେ ଯାଇକିରି, ମାନେ ଗ୍ରାଉଣ୍ଡ ଜିରୋରେ ଯାଇକିରି ଦେଖା ହେଉଛି। ତେଣୁ ପ୍ରଶାସନ ସେଇ ଦିଗରେ କାମ କରୁଛି। ଏଭଳି ଆଗରୁ 24 ବର୍ଷ ହେଲା ଏମିତି ନଜିର ନଥିଲା କି ଏଭଳି କାର୍ଯ୍ୟ ହେଉନଥିଲା। ଆପଣଙ୍କୁ ପୁଣି ମୁଁ କହି ରଖୁଛି ଯେ ମୋହନ ମାଝୀଙ୍କ ସରକାର ଏକ ଗଣତାନ୍ତ୍ରିକ ସରକାର। ଆପଣ ଦେଖୁଥିବେ ଯେ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ଶୁଣୁଛନ୍ତି। ସେ ଜଣେ ସରପଞ୍ଚରୁ ଆସିଥିବା ମୁଖ୍ୟମନ୍ତ୍ରୀ। ସେ ବହୁତ ବିଭିନ୍ନ ବର୍ଗ ସାଙ୍ଗରେ ମିଶିକିରି ଏକଦମ ଜମିରୁ ଆସିକିରି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ ଶାସନର ମୁଖ୍ୟ ହେଇଛନ୍ତି ଆଜି। ତେଣୁ ତାଙ୍କୁ ପ୍ରତି କ୍ଷେତ୍ରରେ ଗୋଟେ ମଣିଷର କ'ଣ ଅସୁବିଧା, ସେ ସମ୍ମୁଖୀନରେ ସେ ରହିକିରି ନିଜେ ଦେଖିକିରି ଅଙ୍ଗେ ନିଭେଇକିରି ଆସିଛନ୍ତି। ତେଣୁ ତାଙ୍କର ଏ ଗ୍ରିଭେନ୍ସ ନେବାଟା ଏକ ବଡ଼ ଐତିହାସିକ ପଦକ୍ଷେପ, ଯେଉଁଥିରେ କି ଜଣେ ସାଧାରଣ ମଣିଷ ଯାଇକିରି ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି। କଥାବାର୍ତ୍ତାରୁ ହିଁ ସମସ୍ୟାର ସମାଧାନ ବାହାରେ। ଗତ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଛାଡ଼ନ୍ତୁ, ମନ୍ତ୍ରୀମାନଙ୍କ ସାଙ୍ଗରେ ବି ଦେଖା ହେଉନଥିଲେ। ତେଣୁ ସମାଧାନ କିପରି ବାହାରୁଥିଲା ସେତେବେଳେ? ଏବେ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗେ ମିଶିକିରି ସମସ୍ୟାର ସମାଧାନ ବାଟରେ ଏକ ପଦକ୍ଷେପ ନିଆହେଉଛି। ମୁଁ ଭାବୁଛି ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଏବଂ 2025ରେ ଏଇଟା ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖିବେ ଯେ ଓଡ଼ିଶାର ପ୍ରାୟ ସମସ୍ୟା ଦୂର କରିବାରେ ଏକ ବଡ଼ ଭୂମିକା ତାଙ୍କର ରହିବ। ମୁଁ ପୁରା ଆଶାବାଦୀ ଅଛି ଯେ 2025 ଏକ ବହୁତ ବଢ଼ିଆ ବର୍ଷ ହେବ ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କ ପାଇଁ। ସମସ୍ତଙ୍କୁ ମୁଁ ଆଶା କରୁଛି, ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର 2025 ମଙ୍ଗଳମୟ ହେଉ। ମୁଁ ଆଶା କରୁଛି ଆପଣମାନେ କେମିତି ଭଲରେ ଜୀବନଯାପନ କରିବେ। ଜୟ ଜଗନ୍ନାଥ।